Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏବେ ମୋ ଦେହ ପୁରା କମ୍ପ୍ଲିଟଲି ଠିକ୍ ହେଇଯାଇଛି। ଆଉ ଅଂଶୁ ସେଇଠି ପାଟି ଶୁଣିକି କବାଟ ପାଖରେ ଠିଆ ହେଇଛି, କାରଣ ସେ ମୋବାଇଲ ଭାଙ୍ଗି ଦେଇଛି ବୋଲି ତାକୁ ସମସ୍ତେ ପାଟି କରୁଛନ୍ତି। ଆଉ ନାନୀ ଭିତରେ ବସିଛନ୍ତି, ଗାଧେଇ ନାହାନ୍ତି। କାଲି ରାତିରେ କହୁଛି, କାଲି ରାତିରେ କ'ଣ ହେଲା ନା, ଆମେ କହିଲୁ କି ନେଇଯାଅ, ସାଲାଇନ୍ ଦେଇଦେଇ ଆସିବ ବୋଲି। ସାଲାଇନ୍ ଦେବା ପାଇଁ ନେଇଥିଲେ, କିନ୍ତୁ ସେ ସାଲାଇନ୍ ଦେବା ପାଇଁ ମନା କଲେ। ପଚାରିଲେ କ'ଣ କ'ଣ ହେଇଛି, ତ ତାଙ୍କର କ'ଣ ହେଇଥିଲା ସବୁ କହିଲା ପରେ ସେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ ବି ଦେଇଦେଲେ। ଇଞ୍ଜେକ୍ସନ୍ଟା ଖାଇଲା ପରେ ତାଙ୍କର ବାନ୍ତି ଝାଡ଼ା ବନ୍ଦ ହେଇଗଲା ପୁରା ସାଙ୍ଗେ ସାଙ୍ଗେ। ତାପରେ ଆସିଲା ପରେ ମେଡ଼ିସିନ୍ ଖାଇକି ରାତିରେ ଶୋଇଥିଲେ। ଆଉ ଏବେ ବି ସେ ଟିକେ ବେଟର୍ ଫିଲ୍ କରୁଛନ୍ତି, ତାଙ୍କ ଦେହ ଏବେ ଭଲ ଅଛି। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲି। ଆଉ ବାହାରେ ଦେଖିପାରୁଥିବେ, ପ୍ରବଳ ଜୋରରେ ବର୍ଷା ପୁରା ଘୋଟିକି ଆସିଛି। ପ୍ରବଳ ଜୋରରେ ବର୍ଷା ହେବ ବୋଧେ ଲାଗୁଛି। ହେଲେ ବି ଟିକେ ଭଲ ଲାଗନ୍ତା, ଥଣ୍ଡା ଲାଗନ୍ତା। ଆଉ ମୁଁ ଏବେ ଯାଉଥିଲି ଠାକୁର ପୂଜା କରିବା ପାଇଁ, କିନ୍ତୁ ଭାବିଲି ମିଷ୍ଟରଙ୍କର ପୁରା ଗୋଟେ ଟବ୍ରେ ପୁରା ଫୁଲ୍ ଥୁଆ ହେଇଥିଲା ସଫା କରିବା ପାଇଁ। ଆମେ ଯେଉଁ ମେଡ଼ିକାଲ ଯାଇଥିଲୁ, ସେଇ କପଡ଼ା ଫପଡ଼ା ବି ଥିଲା, ତ ତାକୁ ମୁଁ ଗାଧୋଇଲା ବେଳେ ସଫା କରିଦେଇଛି। ତ ଭାବିଲି ଫାଷ୍ଟ ଯାଉଛି ତାକୁ ଶୁଖେଇଦେବି, ତାପରେ ଠାକୁର ପୂଜା କରିବି, କାହିଁକିନା ବର୍ଷା ପଡ଼ିଲେ ଆଉ ଶୁଖେଇ ହେବନି। ତ ମୁଁ ଏଇଟା ଶୁଖେଇ ଦିଏ, ଦେନ୍ ଠାକୁର ପୂଜା କରିବି।
ସକାଳର ବ୍ରେକଫାଷ୍ଟ ଆଇଟମ୍ ଆଜି ଏଇଆ।
ଆଉ କିଛି ବନେଇବାକୁ ଦେହରେ ଶକ୍ତି ନାହିଁ, କାହାର ବି ନାହିଁ।
ହଁ, କାଲି ମୁଢ଼ି ମିକ୍ସଚର ଖାଉଥିଲ, ଆଜି ଶକ୍ତି ନାହିଁ କହୁଛ।
ମୁଢ଼ିରେ ଶକ୍ତି ଆସେ, ପାଟି ଟକରା ହୁଏ।
ହଉ, ଆମେ ଦେହ ଖରାପରୁ ଉଠିଲା ପରେ ଏଇସବୁ ଜିନିଷ ଖାଉଛୁ ଆଉ।
ନାନୀ କିନ୍ତୁ କମ୍ପ୍ଲିଟଲି ଭଲ ନାହାନ୍ତି। ସେ ଏବେ ଚୁଡ଼ା ନେଇକି ଆସିଲେ, ଗୋଟେ ଥାଳିଆରେ ଏତିକି ଚୁଡ଼ା ଧରିକି ଆସିଛନ୍ତି।
ସିଏ ଚୁଡ଼ା କଦଳୀ ଖାଆନ୍ତୁ।
ଏଇଠି ଆସିଲେ, ତମେ ଟିକେ ଦେଖେଇଦେଲ କୋଉ ଭଳିଆ ଦୁର୍ବଳ ଦେଖାଯାଉଛି।
ଏଇପଟୁ ଆସ ଟିକେ। ଓହୋ।
ଦୁର୍ବଳ।
ଆଜି ମାଛ ଟିକେ ଅର୍ଡ଼ର କରିଦେବା କି, ଖାଇବ? ହେଁ, ଗୁରୁବାର ଖାଇଦିଅ, ଶୁକ୍ରବାର ବି ଖାଇଦିଅ। ହଉ, ତମର ତ ଚୁଡ଼ା ଆଉ ଚୁଡ଼ାକୁ ମେଡ଼ିସିନ ଆଉ।
ତ ଭାବିଲୁ ଏବେ ଏଗୁଡ଼ା ଖାଇଦେବୁ, ଦ୍ୱିପହର ପାଇଁ ରୋଷେଇବାସ କରିବା ଖାଇସାରିକି। ଆଉ ସେଥିପାଇଁ ଖାଇ ଚାଲିଛି, ତୁମେ ବି ଖାଇଦିଅ କଣ ଦେଖି। ତ ଏଇଠି ଦେଖିପାରୁଥିବେ, ଭାତ ଫୁଟିଲାଣି ମୋର, କଡ଼େଇ ବସେଇଛି, କଡ଼େଇ ବି ଗରମ ହେଇଗଲାଣି। ତ ଆଜି ଦ୍ୱିପହରେ ହେଉଛି ଟିକେ ଛୁଇଁ, ଆଳୁ, ବଡ଼ି, ଟମାଟୋ, ବାଇଗଣ ଆକୁ ଗୋଟେ ତରକାରୀ କରିଦେବା। ଆଉ ଏଇଠି ସଜନା ଶାଗ ବଛା ଚାଲିଛି, ସଜନା ଶାଗ ବି ଟିକେ ଭାଜିଦେବା। ନାନୀଙ୍କ ଦେହ କେମିତି ଲାଗୁଛି ନାନୀ ଏବେ? ଭଲ ଲାଗୁଛି। କାଲି ଇଞ୍ଜେକ୍ସନ୍ ନେଲା ପରେ ମେଡ଼ିସିନ ଖାଉଛନ୍ତି ଏବେ ବି, ତ ତାଙ୍କ ଦେହ ବି ଏବେ ଟିକେ ଭଲ ଅଛି। ତ ସେ ହେବ ଯଦି ଭାତ ଖାଇବେ, କିନ୍ତୁ ଶାଗ ତ ଖାଇବେନି। ତ ମୁଁ ଯାଉଛି ବର୍ତ୍ତମାନ ରୋଷେଇବାସ ସାରିଦିଏ, ଦେନ୍ ଦେଖେଇବି ଆପଣମାନଙ୍କୁ ଫାଇନାଲ୍ ତରକାରୀଟା କେମିତି ହେଇଛି। ଆଉ ମୁଁ କିଛି ପ୍ରୋସେସ୍ରେ ଦେଖେଇ ପାରୁନି, କାହିଁକିନା ମୋତେ ବି ଟିକେ ଭଲ ଲାଗୁନି। ତ ମୁଁ ବନେଇ ସାରେ, ଦେନ୍ ଦେଖେଇବି। ଆଉ ତ ଏଇଠି ଦେଖିପାରୁଥିବେ, ଭାତ ରେଡ଼ି, ପୁରା ତତଲା ତତଲା। ଆଉ ଏଇଠି ପଖାଳ ଭାତ ଥିଲା, ତାକୁ ଟିକେ ଧୁଆ ଧୁଇ କରି ରଖିଦେଇଛୁ। ଆଉ ଏଇଠି ଛୁଇଁ, ଆଳୁ, ବଡ଼ି, ବାଇଗଣ, ସୋରିଷ ମସଲା ଦିଆ ତରକାରୀ ରେଡ଼ି। କହିବେ କାହାକୁ କାହାକୁ ସୁନ୍ଦର ଲାଗୁଛି ଆଉ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ବହୁତ ଟେଷ୍ଟି ଆଇଟମ୍ଟା। ଏଇଟା କାହାକୁ କ'ଣ ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ, କାରଣ ବଡ଼ି, ବାଇଗଣ, ଛୁଇଁ ଏଇ ଦୁଇ ଜଣ, ଏଇ ତିନି ଜଣଙ୍କର ମିଶ୍ରଣରେ ଯେଉଁ ବାସ୍ନାଟା ହୁଏ ନା, ମସ୍ତ ବାସ୍ନା ହୁଏ। ତ ଏଇଟା ଆଉ ଏଇଟା ପୁରା ଅଳ୍ପ ମସଲା ଦେଇ କରିଛି, କାହିଁକିନା ଦେହ ଯେହେତୁ ଭଲ ନାହିଁ, ପେଟ ଫେଟ ଖରାପ, ତ ଟିକେ ଝୋଳଟା ପତଳା ଲାଗୁଥିବ। ମୁଁ ଖାଲି ପିଆଜ ଆଉ ସୋରିଷ ପକେଇକି ଭାଜି ଦେଇଛି, ଶୁଖିଲା ଲଙ୍କା ପକେଇଛି, ଆଉ କିଛି ପକେଇନି। ନହେଲେ ଏଥିରେ ବୋଇତାଳୁ ହେଲା, ଜହ୍ନି ହେଲା, ଏସବୁ ଛୋଟ ଛୋଟ କରିକି କାଟିକି ପକେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଭେଣ୍ଡି ବି।
କିନ୍ତୁ ମୋ ପାଇଁ କିଛି ନଥିଲା ତ ମୁଁ ଏତିକି ବନେଇ ଦେଇଛି ଆଉ ଏଇଟା ବନେଇଛି। ତ ଭାବୁଛି ଆଉ କ'ଣ ବନେଇବି, ସବୁ ଘୋଡ଼େଇ ଘାଡ଼େଇକି ରଖିଦେବା। ତ ଭାବୁଛି ଆଉ କ'ଣ ବନେଇବି। ପଣସ ଅଛି, ବଟ୍ ପଣସ ପାଇଁ କିଛି ଭିଜା ଭିଜି ବି କରିନି, ତ ଆଉ ପଣସରେ ବି କିଛି ବନେଇ ହେବନି। ଆଉ କ'ଣ ବନେଇବା ଧନମଣି?
ପଣସ ତରକାରୀ।
ଛୁଇଁ ଆଳୁ ତରକାରୀ।
ହଉ, କାଲି ବନେଇବା।
ମାନେ ପଣସରେ ଆଉ ଟିକେ ଗୋଟେ ବରା ଫରା ବନେଇଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ କିଛି ଭିଜା ଭିଜି ଆଉ କରିନି। ଗୋଟେ ଏଇଠି ପଣସ କଠାଟେ ବୋଉ ଦେଇଛି, ତ ଦେଖିବା। ହଁ, ବିନା ତେଲରେ।
ବିନା ତେଲରେ ବନାଅ।
ମିଷ୍ଟର କହୁଛନ୍ତି ଯାହା ବନଉଛ ବିନା ତେଲରେ ବନାଅ। ବହୁତ କମ୍ କମ୍ ତେଲ ପଡ଼ିକି ବି ଆମର ବନା ହେଉଛି। ତ ବର୍ତ୍ତମାନ ଯିବା, ମିଷ୍ଟରଙ୍କୁ ଗୋଟେ ଜିନିଷ କହିବା, ତାଙ୍କୁ KGF 2 ଦେଖେଇ ନେବାକୁ କହିବା। ଧନମଣି, ରୁହ, ଟିକେ ବସି ପଡ଼େ। ନାଇଁ, ଏଠି ବସି ପଡ଼େ। ଯୋଉ କ'ଣ କହୁଥିଲି କହିଲ, ଚାଲନା ସିନେମା ହଲ୍ ଯିବା।
କୋଉ ସିନେମା?
ମୁଁ କ'ଣ ଜାଣିଛି?
କ'ଣ କରିବି?
ସିନେମା ଦେଖିବା। KGF 2 release ହେଇଛି, ଜାଣିଛ ନା ନାଇଁ?
ମୁଁ ଜମା ସିନେମା ହଲ୍ ଯାଇନି।
ଯାହାହେଲେ ବି ଜୀବନରେ ଥରେ ଅଧେ ଯାଇଛ ନା ନାଇଁ?
ଏମିତି ଥରେ ଅଧେ ଯାଇଛି, ମତେ ଭଲ ଲାଗେନି ବୋଲି ମୁଁ ଯାଇନି।
ମୁଁ ସିନେମା ହଲ୍ ଜମା ଦେଖିନି, ଭାବିପାରୁଛ?
ମାନେ ବାହାରୁ ଦେଖିନ? ବାହାରୁ ତ ଦେଖିଛ ନା?
ଭିତର।
ଭିତର ଦେଖିବା କ'ଣ ଦରକାର? ଆମ ଯୋଉ ଗ୍ୟାଲେରୀ ରୁମ୍ ଗୁଡ଼ା ଯେମିତି ହେଇଥାଏ କଲେଜରେ, ସିନେମା ହଲ୍ଟା ସେମିତି ହେଇଥାଏ।
ଦେଖିଲେ, ଏମିତି କହିକି ମତେ ଭୁଲେଇ ଦଉଛନ୍ତି, ମତେ ଜମା ନେଇକି ଯାଉନାହାନ୍ତି, ଏମିତି କଥା।
KGF ଦେଖିବ ତ?
KGF 2।
ଟୁଟା ତ ଏଇ ରହିଥା, ମୁଁ ଆଣୁଛି, ଦେଖିବା।
କୋଉଠୁ ନେଇ ଆସିଛ ବୋଧେ?
ମୁଁ ଆଣୁଛି, ଦେଖିବା ଆଉ।
କୋଉଠୁ ଆଣିବ?
ଆଣୁଛି।
କହୁନ, କୁହ ଟିକେ।
ଆଜି ଦେଖିବା, ଆଜି ଦେଖିବା।
କୋଉଠୁ ଆଣିବ କୁହ ତ।
ଦେଖିବା।
ଏବେ ଆଣ, ଏବେ ମୋର ସବୁ କାମ ସରିଲା, ମୁଁ କାମ ସାରିକି ଆସିଛି, ଫିଲ୍ମ ଦେଖିବା।
ହଁ, ଦେଖିବା।
ଚାଲୁନା।
ଚାଲ।
ବାହାରିବି?
ହୁଁ, ବାହାରିବୁ ନୁହଁ, ଏଇଠି ଦେଖିବା, ଏଇଠି ସେଟଅପ୍ଟା ବନେଇଦବା, ଦେଖିବା।
ଜମା ନେବେନି ଏମିତି। ସିନେମା ହଲ୍ କଥା କହିଲେ କହିବେ ଭଲ ଲାଗିବନି, ସେ ଜାଗାଟା ଭଲ ନାହିଁ ନା।
ଏଇଠି ଅଛି, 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 ଅଛି।
ରଖିଛ କି? କୋଉଠୁ ଆଣିଲ? ସତେ ନା କ'ଣ? ଥାଉ ଥାଉ ଥାଉ, ପରେ ଦେଖିବା, ପରେ ଦେଖିବା, ପରେ ଦେଖିବା, ପରେ ଦେଖିବା, ଥାଉ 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 ଥାଉ।
ରକି ଭାଇ।
ଚାଲ ତାହେଲେ ଆମେ ସେଟଅପ୍ ଫେଟଅପ୍ ବନେଇବା। ମୁଁ ଟିକେ ରୁମ୍ଟା ଭଲ ଭଳିଆ କରିଦିଏ, ତାପରେ ଦେଖିବା KGF 2। ହଉ ଧନମଣି, ମୁଁ ଟ୍ରେନରେ ବସିନି, ମୋତେ ବସେଇ ଦିଅ।
ତମେ କ'ଣ ପାଣି ଜାହାଜରେ ବସିଛ? ତମେ କ'ଣ ଏରୋପ୍ଲେନରେ ବସିଛ?
ତମେ
ତମେ କ'ଣ ହେଲିକପ୍ଟରରେ ବସିଛ? ତମେ ତ କୋଉଥିରେ ବସିନ?
ତମେ ଯୋଉଥିରେ ବସିଛ ମୁଁ ସେଥିରେ ବସିବି।
ବସୁନ, କିଏ ମନା କଲା?
ବସଉନ।
ବସ, ଛାତ ଉପରକୁ ଯିବ, ଏରୋପ୍ଲେନ୍ ଯାଉଥିବ, ତାପରେ ଡେଇଁ ପଡ଼ିବ। ଆମେ ତ ପୁରା ପାଖରେ ଯାଉଛି, ତାପରେ ଡେଇଁ ପଡ଼ିବ, ଏରୋପ୍ଲେନ୍ ଉପରେ ବସିକି ଯିବ।
ଟ୍ରେନ୍, ଟ୍ରେନ୍।
ଟ୍ରେନରେ ବସିବ, ବସିବ।
ମୁଁ କ'ଣ ନେଇକି ଟ୍ରେନ୍ ଥୁଆ ହେଇଥିବ, ମୁଁ ନେଇ ବସିକି ନେଲି। ମୁଁ କହିବି ମୁଁ ଟ୍ରେନ୍ରେ ବସିଛି, ମୋତେ ଖରାପ ଲାଗୁଛି, ମୁଁ ଟ୍ରେନ୍ରେ ବସିନି ମୁଁ। ଏମିତି କଥା ଆଉ। ହଉ ଚାଲନ୍ତୁ ଯିବା, ଫିଲ୍ମ ଦେଖିବାର ପ୍ରସ୍ତୁତି କରିବା। ରୋଷେଇବାସ ସରିଗଲା, ଆଉ କିଛି କାମ ନାହିଁ। ଆଉ ଏଇଠି ପାପୁଲୁଟା ଶୋଇଛି। ସଫାସଫି ମୁଁ ଏତିକି ବେଳକୁ ରଖିଦିଏ ଯେ, କିନ୍ତୁ ଆଜି ଗାଧୋଇଲା ବେଳେ ଭାବିଲି ସଫା କରିଦେବି, ତାପରେ ଗାଧେଇବି, ଗରମ ଲାଗିବ, ବଢ଼ିଆ ଲାଗିବ ନା। ଗରମ ଲାଗିଲେ ଗାଧେଇବାକୁ ବଢ଼ିଆ ଲାଗେନି? ତ ଏଇଆ ଭାବିକି ସଫା କରିଦେଇଥିଲି ସକାଳୁ। ଚାଲନ୍ତୁ ସେଟଅପ୍ ବନେଇବା, ଫିଲ୍ମ ଦେଖିବାର ସେଟଅପ୍। ମୁଁ ଉଠୁନ, ମୁଁ ସଜାଡ଼ି ଦିଏ ଏଗୁଡ଼ା ସବୁ, ଏଗୁଡ଼ା ସବୁ ସଜାସଜି କରିଦିଏ, ତାପରେ ଫିଲ୍ମ ଦେଖିବା। ଏଠି ମିଷ୍ଟରଙ୍କୁ ଟିକେ ତରକାରୀ ଦେବା, ତାପରେ ଦେଖିବା ସେଟଅପ୍ କେତେ ବାଟ ଗଲା। ମୁଁ ସବୁ ବନ୍ଧାବନ୍ଧି କରିକି ଆସିଛି। ୱାଓ, ଘର ପୁରା ଅନ୍ଧାର ନା?
ହଁ।
ନିଅ, ଆପଣ ଆଗ ଖାଇଦିଅନ୍ତୁ, ତାପରେ ଫିଲ୍ମ ଦେଖିବା। ଆଉ ଏଇଠି ଟ୍ରାଇପଡ଼ ବି ରେଡ଼ି। ଲାଇଟ୍ଟା ଟିକେ ଲଗେଇଦିଏ। ଏଠି ଟ୍ରାଇପଡ଼ ବି ରେଡ଼ି।
ଲାଗିବ।
ଏଠି ମୋବାଇଲ ଲାଗିବ।
ଆଉ ଟିକେ ଛୋଟ କରିଦେବ।
ହୁଁ, ଏଠି ମୋବାଇଲ ଲାଗିବ, ଆମେ ଫିଲ୍ମ ଦେଖିବୁ। ଏଠି ଶୋଇକି ଦେଖିବୁ କି ବସିକି ଦେଖିବୁ ଜାଣିନୁ। ବେଡ଼ସିଟ୍ ବାନ୍ଧି ଦେଇଛୁ ତାକି ରିଫ୍ଲେକ୍ସନ୍ ନ ହେବା ପାଇଁ ଲାଇଟ୍ର। ତକିଆ ଫକିଆ ସବୁ ରେଡ଼ି। ହଁ, ଘରେ ଗୋଟେ ଥିଏଟର୍ ବନେଇଲେ ଆମେ। ଆଉ ମୋ ପାଇଁ ବି ରଖିଗଲ ଟିକେ, ମୁଁ ବି ଖାଇବି। ପ୍ଲିଜ୍ ପ୍ଲିଜ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇବି, ଟିକେ ରୁହ, ଆସେ ମୁଁ। ହୁଁ, କ'ଣ କହୁଛ?
ଛୁଇଁ ଖାଇବ ନା ବଡ଼ି ଖାଇବ ନା ଆଳୁ ଖାଇବ ନା ବାଇଗଣ ଖାଇବ?
ମୁଁ ଆଳୁ ଗୋଟେ ଖାଇବି, ବଡ଼ି ଦୁଇଟା ଖାଇବି ଆଉ ବାଇଗଣ ଖାଇବି।
ଆଉ ଛୁଇଁଟା କାହିଁ ଖାଇବୁନି ତାହେଲେ?
ଛୁଇଁ ଖାଇବି ବା।
ଆଉ ସବୁ କହିଲନି ସବୁ ଖାଇବି ବୋଲି।
ଝୋଳ ବି ଟିକେ ଖାଇବି ଆଉ। ଏଇ ଏଠିକି ଆଇଲୁ, ଏଠିକି ଏଠିକି। ସେ କ'ଣ ସେଠି ହେଇଛି? କ'ଣ ହେଇଛି ସେଠି?
ତତେ କ'ଣ ପଚାରିଲି ସେଠି କ'ଣ ହେଇଛି? ସେ ମଗରେ ଚାଲିଲୁ, ସେଠି ଚାଲିଲୁ। ସେ ମଗରେ କ'ଣ ପୁରେଇଛୁ? ହଁ, କୋଉଠି ପଡ଼ିବ ସେଇଟା? ଆଉ ଏଇଠି ନ ପକେଇ ସେଇଠି କାହିଁ ପୁରେଇଥିଲୁ? ଏଇ ଏପଟେ ଆଗ ଶୁଣୁ, କାନ ଧ, ଆଗକୁ ଆସ, ଆଗକୁ ଆସ, କାନ ଧ, ଚୌକି ବସ। ସେଇ ବାଥରୁମ୍ ଭିତରେ ଦିନ ସାରା ଆଜି ଚୌକି ବସିଥିବୁ, ଉଠିବୁନୁ ଟୋଟାଲ। ଉପରକୁ ନା। ହୁଁ, ସେମ୍ ଚୌକି ବସିଥା। ଆରେ ପୁରା ସେ ଭଳିଆ ସବୁ ଏଇଥିରେ ଆଣିକି ପୁରା ଜଲ୍ଦି ଜଲ୍ଦି। ହୁଁ।
ଏଇଠି ସେଟଅପ୍ ପ୍ରିପାରେସନ୍ ଚାଲିଛି। ଆମେ ଏଇଠି ଶୋଇକି ଦେଖିବା ଏମିତି। ଟ୍ରାଇପଡ଼ରେ ଥୁଆ ହେଇଯାଇଛି। ବ୍ଲୁଟୁଥ୍ ହେଡ଼ସେଟ୍ ନେଇ ଆସ। ଏଇଟା ଯେତେ ଦୂର ରହିଲେ ବି ସେ ଶୁଭିବ।
ଆମର ପ୍ଲାନ୍ ଥିଲା ଆମେ ଏଇଥିରେ ଦେଖିବୁ ବୋଲି, ମୋର ଏଇଟା ମନେ ନଥିଲା। ମିଷ୍ଟର କହିଲେ ଏଇଟା ବ୍ଲୁଟୁଥ୍ କନେକ୍ଟ କରି ସେଠି ଶୋଇକି ଆରାମସେ ଦେଖିବୁ ଦୂରରୁ। ତ ଏଇଠି ଦେଖିପାରୁଥିବେ, ଆମେ ପୁରା ରେଡ଼ି ଦେଖିବା ପାଇଁ ଆମ ସେଟଅପ୍ ଆଉ ଆମେ। ତ ମୁଁ ଏଇଟା ଦେଖି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ 5ଟା ବାଜିଗଲାଣି। ଜଷ୍ଟ ଏବେ ସରିଲା ଆମର ଫିଲ୍ମ ଦେଖା। ଆକ୍ଚୁଆଲି ଆମେ ଯେତେବେଳେ ଫିଲ୍ମ ଦେଖିବାକୁ ବସିଥିଲୁ ଫାର୍ଷ୍ଟ ଟାଇମ୍, ସେଇଥରଟା ଦେଖିପାରିନଥିଲୁ, କାହିଁକିନା 15 ମିନିଟ୍ 15 ମିନିଟ୍ ଭଳିଆ ଦେଖିଛୁ, ନିଦ ପୁରା ସାଂଘାତିକ ଆସିଲା, ଶୋଇପଡ଼ିଲୁ।
ମଝିରେ ଶୋଇପଡ଼ିଥିଲୁ।
କାରଣ 2-3 ଦିନର ଯେଉଁ ବାଧା ନିଦଟା, ସେଇଟା ପୁରା କମ୍ପ୍ଲିଟଲି ହେଇଗଲା ଆମକୁ। ଆଉ ଏବେ ଟିକେ ଭଲ ଲାଗୁଛି। ତାପରେ ଉଠିଲା ବେଳକୁ ପୁରା 2:30 ହେଇଯାଇଥିଲା। 2:30ରେ ଉଠିକି, ଏବେ 2:30ରେ ଉଠିକି ଖାଇଲୁ, ପୁଣି ଆସିକି ଫିଲ୍ମ ଦେଖୁଥିଲୁ। ଏବେ 5ଟା ବାଜିଛି, ସରିଲା। ଫିଲ୍ମଟା ପୁରା 3 ଘଣ୍ଟା ପ୍ଲସ୍ ଥିଲା ନା? ଫିଲ୍ମଟା ପୁରା 3 ଘଣ୍ଟା ପ୍ଲସ୍ ଥିଲା। ତ ଏଠି ମିଷ୍ଟର ଫିଲ୍ମ ଦେଖି ଖେଳୁଛନ୍ତି। ମୁଁ ଆଜି ଧୁଆ ଧୁଇ ହେଇକି ପୁଣି କାମ ଫାମ କରିବା। ଆଉ ଚାଲନ୍ତୁ। ଆଉ ଏଇଠି ଗୋଟେ ଗଧ ବସିଛି। କିଏ ଏମିତିଆ ମୁହଁ କରୁଛି? ହସ, ଜୋରେ ହସ। କହ କହ, ହାଇ ଫ୍ରେଣ୍ଡସ୍ କହ, ମୁଁ ଭଲ ଅଛି, ତମେ କେମିତି ଅଛ? ଆଉ ଜନି ଜନି ଗାଇଲୁ। ଟେଲିଂ। ଓପନ୍। ଆଚ୍ଛା, ମୋବାଇଲଟା କିଏ ଭାଙ୍ଗିଛି? ଆଉ ଫୋପାଡ଼ିବୁନି, ଆଉ କଣ ତୋର କିଣିକି ଦିଆହବ ପକେଇବାକୁ? ଯା, ନେଇକି ଆସିବୁ ସେ ଫୋନ୍ଟା, ଦେଖିବା ଯା। ତ ଏଇଟା ହେଉଛି ନାନୀଙ୍କ ଫୋନ୍, ଦେଖିପାରୁଥିବେ। ବଢ଼ିଆ ଫୋନ୍ଟା, ନୂଆ ଫୋନ୍ଟା ପୁରା। କଭର୍ ଖୋଲିକି ଦେଖାଉଛି, ଦେଖିବା ତ କେତେ ସୁନ୍ଦର ଫୋନ୍ଟା। ମୁଁ ଗୋଟେ ବାଛିକି ପୁରା ଆଣିଥିଲି। ଏଇ ପିଲା ଏ ଫୋନ୍ଟା ଭାଙ୍ଗିଛି। ମାନେ ସେ ଚାରି ମହଲା ଉପରୁ ଏଭଳି ଭାବରେ ପକେଇଛି, ଦେଖିଲ କେମିତି ହେଇଛି ତାର। ଏଇଗୁଡ଼ା ନୁହଁ, ଦେଖ, ପୁରା ପେପର ଭଳିଆ ଉଠି ଯାଉଛି ସାଇଡ଼୍ ଗୁଡ଼ା ସବୁ, ଗୋଟେ ଗୋଟେ ଲେୟାର ହେଇକି, ଚାରିଟା ପାଞ୍ଚଟା ଲେୟାର। କେତେ ସୁନ୍ଦର ବ୍ଲୁ ଡାଇମଣ୍ଡ କଟ୍ ହେଇଛି ଏଇଟା। ସେତିକି ବେଳେ ଅଧିକ ପଇସା ଥିଲା ନା, ଆମେ ଯେତେବେଳେ ଆଣିଥିଲେ ଏଇ କଟ୍ଟା। ମୁଁ କହିଲି ହଉ ପଛେ, ମୁଁ ଏଇଟା ନେବି, ଆଣିଥିଲି। ତ କ'ଣ ହେଇଛି ତା ଅବସ୍ଥା, ପୁରା ଏମିତି ଛେଚିକି ଚୁନା, ଆଉ ଇଏ ତ ପୁରା ଗୁଣ୍ଡ। ଦେଖିପାରୁଥିବେ, ଆଉ କ'ଣ କହିବି। ତ ଦେଖିପାରୁଥିବେ କେମିତି ହେଇଛି। ତ ଛୁଆମାନଙ୍କ ପାଖରୁ ଏମିତିଆ ଜିନିଷକୁ ଦୂରେଇକି ରଖନ୍ତୁ, ଆଉ ଯଦି ପାଖରେ ରଖୁଛନ୍ତି ତ ଛୁଆମାନଙ୍କୁ ଭଲସେ ପୁରା ତାଗିଦ କରିକି ରଖିଥାନ୍ତୁ। ଆମେ ଥିଲାବେଳେ ତ ସେ କୌଣସି ଜିନିଷରେ ହାତ ମାରେନି, ବଟ୍ ଆମେ ନଥିଲୁ ତ ସିଏ ଏମିତି କିଛି ଘଟଣା ଘଟେଇ ଦେଇଛି, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ଦେଖିପାରୁଥିବେ, ଫୋନ୍ଟା ଗଲା ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କି ସେ ଟୋଟାଲ ମାନେ ସବୁ ଜିନିଷକୁ ଏମିତି ହିଁ ନଷ୍ଟ କରୁଛି। ଏଇଟା ନୁହଁ, ବହୁତ କିଛି ପକେଇ ଦେଇଥିଲା ସେନ ତଳକୁ। ଏଇ ଆଉ ପକେଇବୁ? ପକେଇଲେ କ'ଣ ହବ? କ'ଣ ହବ ପକେଇଲେ? ଚାର୍ଜରରେ ବାନ୍ଧି ପକେଇବି ଏଇଠି। ହୁଁ, ଆଉ ଏଇଠି ପାପୁଲୁ ଯାଇକି ବୁଲି ବୁଲାକି ଆସିକି ବସିଛି। ନନା ପକେଇକି ବୁଲେଇକି ନେଇ ଆସିଲେ।
ତ ବର୍ତ୍ତମାନ ଏଇଠି କଟା ଚାଲିଛି ଆମର ତରଭୁଜ, କାହିଁକିନା ଖରା ଦିନ ମାନେ ଆମ ଘରକୁ ତରଭୁଜ ଆସିବ ମାନେ ଆସିବ। ଏ ତରଭୁଜଟା କାଲିଠୁ ଆସିଲାଣି ନା? ନନା ଯେଉଁ ଯାଇଥିଲେ ମେଡ଼ିକାଲ, ଆସିଲା ବେଳେ ନେଇକି ଆସିଥିଲେ ନା? ନନା କାଲି ଯେଉଁ ମେଡ଼ିକାଲ ଯାଇଥିଲେ, ଆସିଲା ବେଳେ ତରଭୁଜଟା ନେଇକି ଆସିଥିଲେ। ବଟ୍ ସେ ବେପାରୀଟା ଭଲ ପାଚିଛି କହିକି ବିକ୍ରି କରିଦେଲା। ନନା ଏଇଥର କାଟିକି ଦେଖିନାହାନ୍ତି ନା? ସବୁଥର କାଟିକି ଦେଖନ୍ତି। ତ ସେଟା ଭଲସେ ପାଚିନି ଟିକେ, ଚଳିବ, ଖାଇଦେବା। ଆଉ ଯାହା ଦେହରେ ଜଳୀୟ ଅଂଶ କମିଯାଇଛି ନା, ଟିକେ ହେଇଯିବ ଆଟଲିଷ୍ଟ। ତରଭୁଜ କାଟିକି ତାକୁ ସାଲାଡ଼ କରିକି ଖାଇବୁ, ଦେନ୍ କଥା ହେବା। ଆମର ଆଜି ଦୁଇ ପ୍ୟାକେଟ୍ କ୍ଷୀରରୁ ଗୋଟେ ପ୍ୟାକେଟ୍ କ୍ଷୀର ଛିଡ଼ି ଯାଇଛି, ଗୋଟେ ପ୍ୟାକେଟ୍ କ୍ଷୀର ଭଲ ଥିଲା। ତ ଏଇଟା ହେଉଛି ସେ ଭଲ କ୍ଷୀର, ଆଉ ଏଇଟା ହେଉଛି ସେ ଛିଡ଼ି ଯାଇଥିବା କ୍ଷୀର। ଆକ୍ଚୁଆଲି ଛିଡ଼ି ଯାଇଥିବା କ୍ଷୀରରେ ମୁଁ ପନିର ବନେଇ ନେଇଛି। ଏମିତି ଛେନା ତରକାରୀ ଆଜି କରିବା ଟିକେ। ତ ପ୍ରୋସେସଟା ମୁଁ ଆଉ ଥରେ ଦେଖେଇବି କେମିତି କ'ଣ ପନିର ବନେଇଲି। ତ ତେଲ ବସେଇଛି, ଆକୁ ଗୋଟେ ଗୋଟେ ପକେଇକି ଟିକେ ଛାଣିଦେବା। ଛାଣିଲା ପରେ ତରକାରୀଟା ବି ବନେଇଦେବା। ଓ ମାଇ ଗଡ଼୍, ତା ଉପରେ ପଡ଼ିଗଲା ଲୋ। ବନେଇ ସାରେ ଦେନ୍ ଦେଖେଇବି। ଆଉ ତ ଏଇଠି ମୋର ପନିର ଆଳୁ ତରକାରୀ ରେଡ଼ି। ପନିର ଏଇଟା ଗୋଲ ସେପ୍ର କରିଦେଇଛି, ୟାକୁ ଏମିତି ଚଟକା କରିଦେଇଛି। ଆଉ ଏଇଟା ବି ଦେଖିପାରୁଥିବେ, ପନିର ଆଳୁ ତରକାରୀ ରେଡ଼ି। ତ ଏଇଟା ଥାଉ, ମୁଁ ଯାଉଛି, ଆଉ କେତେ କାମ ଅଛି ସାରିକି ଆସୁ। ଦେନ୍ ଏଠି ରୁଟି ବି ବନେଇବାର ଅଛି, ଦେନ୍ ଖାଇବା। ଆଉ ଆଜିର ଭିଡ଼ିଓଟା ତ ଅଲମୋଷ୍ଟ ବନିଗଲାଣି, ଆଉ କିଛି ବନେଇବାର ବି ନାହିଁ, କାହିଁକିନା ରାତିର ରୋଷେଇ ବି ଶେଷ, ଆଉ ଯାହା ବାକି ରହିଲା ପୋଛାପୋଛି, ମଜାମଜି ଏସବୁ ବି ହେଇଯିବ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ସମସ୍ତଙ୍କୁ ବହୁତ ଭଲ ପାଏ, ତ ଆପଣମାନେ ବି ମୋତେ ବହୁତ ଭଲ ପାଆନ୍ତି ମୁଁ ଜାଣିଛି। ତ ଆଉ କିଛି କହିବିନି। ଦେଖିପାରୁଥିବେ, ଟିକେ ପ୍ରୋବ୍ଲେମ୍ ଭିତରେ ମୁଁ ବ୍ଲଗ୍ ବନେଇକି ଦେଉଛି ଆପଣମାନଙ୍କୁ, କାରଣ ଆପଣମାନେ ହିଁ ଦିନେ ମୁଁ ବ୍ଲଗ୍ ବନ୍ଦ କରିଦେଲେ ଆପଣମାନେ ଏତେ ଟେନସନ୍ ହେଇଯାଆନ୍ତି ନା, ସବୁ ପଚାରନ୍ତି, "ଦିଦି, ତୁମେ ବ୍ଲଗ୍ କାହିଁ ପକେଇନ, କ'ଣ ପାଇଁ ଆଜି ପକେଇଲନି?" ତ ମୋତେ କିଛି ଏକ୍ସପ୍ଲାନେସନ୍ ଦେବାକୁ ହିଁ ଇଚ୍ଛା ହୁଏନି, କାରଣ ଏକ୍ସକ୍ୟୁଜ୍ ଦେବା ପାଇଁ ମୋତେ ଭଲ ଲାଗେନି। ଫାର୍ଷ୍ଟ କଥା ହେଲା ଏଇଟା। ସେଥିପାଇଁ ମୁଁ ଯାହା କିଛି ବି ହେଇଯାଉ ବ୍ଲଗ୍ କରିକି ଆପଣମାନଙ୍କୁ ଦେଉଛି। I Hope ଆପଣମାନେ ଏନ୍ଜୟ ବି କରୁଥିବେ। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.